To my channel Priyanka Odia blog. ଆଜି ହେଉଛି ଗୁରୁବାର ଆଉ ଆଜି ଏବେ ମୁଁ ଯାଉଛି ତୋଷାଳି ମେଳା ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ତୋଷାଳି ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଆଉ ମୁଁ କ'ଣ କ'ଣ ଆଜି ସେଠି କିଣୁଛି। ଯଦି କିଛି ଭଲ ଲାଗିଲା, ଯଦି ମୁଁ କିଣିଲି, ତ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ତୋଷାଳି ମେଳା ବୁଲିବା ପାଇଁ।
Balloon, balloon.
ହଁ।
Balloon.
ହଁ, ବଲୁନ୍। ହଁ।
Balloon.
ଦେଖି ତଳେ ଧୀରେ ଧୀରେ ଆ। ର। ତୋର ତ ସବୁ ଅଛି। ହଁ, ସେଟା ଆମର ନୁହେଁ, ସେଟା ଆମର ନୁହେଁ ପରି।
କଣ ହେଲା ବେଟା? ଆଜା ଆଜା ପରି, ଆସ ଆସ, ବୁଲିବା ଆସ।
ସେ କହୁଛି ପଳେଇବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆକ୍ଚୁଆଲି ବହୁତ ସୁନ୍ଦର ସୁନ୍ଦର ମାନେ ଫ୍ଲାୱାର ଭେସେସ୍ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ମୋର ଯେଉଁ ଶାଶୁ, ତାଙ୍କୁ ଗୋଟେ ଫ୍ଲାୱାର ଭେସ୍ ଭଲ ଲାଗିଲା, ତ ଆମେ ସେଇଟା, ହଁ, ଯେଉଁଟା ସେ ଭାଇନା ଧରିଛନ୍ତି, ଆମେ ସେଇଟା ହିଁ ଆକ୍ଚୁଆଲି ନେଇବୁ। ସେଇଟା ଆମକୁ ଭଲ ଲାଗୁଛି। ଆଉ ଦେଖନ୍ତୁ, ତୋଷାଳିରେ କେତେ ବଢ଼ିଆ ବଢ଼ିଆ ସବୁ ଫର୍ଣ୍ଣିଚର୍ ବି ମାନେ ମିଳୁଛି କେନ୍ର, ବ୍ୟାମ୍ବୁର। ଦେଖନ୍ତୁ କେତେ ସୁନ୍ଦର ଫର୍ଣ୍ଣିଚର୍ସ ଗୁଡ଼ା ଅଛି। ଯଦି କାହାର ଏମିତି କେନ୍ର ସପିଂ କରିବାର ଇଚ୍ଛା ଅଛି, ଏମିତି ଫର୍ଣ୍ଣିଚର୍, ତ ଏଇଠୁ ନିଶ୍ଚୟ ନେଇପାରିବେ। ତା ସହିତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଫୁଲ ଚାଙ୍ଗୁଡ଼ି ଆଉ ବହୁତ ସାରା ମାନେ ଏଇ କେନ୍ ତିଆରି ଜିନିଷ, ଘର ସଜା ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା। ତ ସେଥିରେ ମାନେ ଏତେ ଏତେ ଜିନିଷ ଏଠି ଅଛି ଯେ ମାନେ ଆପଣ କନଫ୍ୟୁଜ୍ ହେଇଯିବେ କ'ଣ ନେବେ କ'ଣ ନାହିଁ। ତ ମୁଁ ବି ସେଦିନ ବହୁତ ହି କନଫ୍ୟୁଜ୍ ହେଇକି ଥିଲି। ମୋତେ ତ ମାନେ ମୁଁ କିଛି ଜାଣିପାରୁନଥିଲି ମୁଁ କ'ଣ କିଣିବି। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ କାର୍ପେଟ୍ ବି ସେଠି ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର କାର୍ପେଟ୍ ଆଉ ରେଟ୍ ବି କାଫି ରିଜନେବଲ୍ ଥିଲା। ତାପରେ ଆମେ ଏଠି ବେଡ଼ସିଟ୍ ଦେଖିଛୁ। ଏଠି ଏଇଟା ଗୋଟେ ଯେଉଁ ଲକ୍ଷ୍ନୌ ଷ୍ଟିଚ୍ ଟାଇପ୍ର ଗୋଟେ, ଯେଉଁ କାନ୍ଥା ଷ୍ଟିଚ୍ ଟାଇପ୍ର ଯେଉଁ ଆସେ, ସେଇ ଡିଜାଇନ୍ର ବେଡ଼ସିଟ୍ ଗୁଡ଼ା ଏଠି ମିଳୁଛି। ଏ ବହୁତ ବଢ଼ିଆ ବଢ଼ିଆ ବେଡ଼ସିଟ୍ ଗୁଡ଼ା, ମାନେ ଏଠି 1000 1200 ଏମିତି କହୁଛନ୍ତି। ବାର୍ଗେନିଂ ଆକ୍ଚୁଆଲି ଏତେ ବାର୍ଗେନ୍ ତ କରି ହେଉନି, ବଟ୍ କ୍ୱାଲିଟି ଭଲ ଅଛି। ଏଠି ସବୁ ମାଟିର ପଟ୍ ବିକ୍ରି ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଟିର ସବୁ ହୋମ୍ ଡେକୋର ଆଇଟମ୍ ଗୁଡ଼ା ଏଠି ସବୁ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ତିଆରି ହେଇଛି, ସବୁ ପ୍ଲାଣ୍ଟସ୍ ଗୁଡ଼ାକ ଅଛି, ଇଏ ଆର୍ଟିଫିସିଆଲ ପ୍ଲାଣ୍ଟ। ତାପରେ ଏଠି ସବୁ ଦେଖନ୍ତୁ, ସେମିତି କେନ୍ ବ୍ୟାମ୍ବୁର ପର୍ସ ବଗେରା ଅଛି। ତ ବହୁତ ହି ମାନେ ତୋଷାଳି ଆପଣ ଯଦି ବୁଲିବାକୁ ଆସିବେ, ତ ନିଶ୍ଚୟ ଭାବରେ ଆପଣଙ୍କ ପକେଟ୍ ତ ଖାଲି ହେଇଯିବ, କାହିଁକିନା ଏତେ ସେଠି ଜିନିଷ ଅଛି, ଆପଣ କ'ଣ ନେବେ ଆପଣ ଜାଣିପାରିବେନି। ମୁଁ ବି ସେଦିନ ମାନେ, ଆଉ ହଁ, ଆପଣଙ୍କୁ ଗୋଟେ ବଡ଼ ବ୍ୟାଗ୍ ନେଇକି ଆସିବାକୁ ପଡ଼ିବ, କାହିଁକିନା ଏତେ ସାରା ଜିନିଷ ବୋହିବା ପାଇଁ ବ୍ୟାଗ୍ ଦରକାର। ଛୋଟ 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 ଜରିରେ କେତେ ଜିନିଷ ଆପଣ ନେବେ, ଆପଣ ବି ନେଇପାରିବେନି। ଏଠି ଦେଖନ୍ତୁ, ଏଠି ମିଳୁଥିଲା କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଏଠି ସବୁ ବିକ୍ରି ହେଉଥିଲା। ଦେଖନ୍ତୁ, ବଢ଼ିଆ ଲାଗୁଥିଲା ସବୁ ରାଧାକୃଷ୍ଣଙ୍କର ମୂର୍ତ୍ତି, ତା ସହିତ ଛୋଟ ଛୋଟ ସବୁ ବିଭିନ୍ନ ଷ୍ଟେଟ୍କୁ ପ୍ରେଜେଣ୍ଟ କରୁଥିବା ସବୁ ଡିଜାଇନର କଷ୍ଟ୍ୟୁମ୍ ଗୁଡ଼ା ପିନ୍ଧିଥିବା କଣ୍ଢେଇ ବହୁତ ବଢ଼ିଆ ଲାଗୁଥିଲା। ଏଗୁଡ଼ା ଦେଖାଯାଉଥିଲା ବହୁତ ସୁନ୍ଦର। ତ ସେଥିରେ ଆମେ ଏଗୁଡ଼ା ସବୁ ଦେଖୁଛୁ। ତା ସହିତ ଏଠି ସବୁ ଜୁଏଲେରୀ ବି ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜୁଏଲେରୀ, ଆପଣ ଇୟରିଂ, ନେକଲେସ୍।
ରଖିବା ପାଇଁ ରାଧାକୃଷ୍ଣ, ଏଇଟା ଭଲ ହେଇନି ନେଇକି ରଖିବା ପାଇଁ ସାମ୍ନାରେ ଘର।
କେତେ ରଖିବୁ, ଚାଲ।
इसका कितना कहना है?
ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଆଜି ତୋଷାଳି ମେଳାରୁ ନେଇକି ଆସିଛି। ମୁଁ ନେଇକି ଆସିଛି, ଦେଖନ୍ତୁ, ଏଇଟା ହେଉଛି ଏମିତି ଗୋଟେ ତୋରଣ ଟାଇପ୍ର ଘରେ ସାମ୍ନାରେ ଝୁଲେଇବା ପାଇଁ। ଏଇଟା ମୁଁ ଆଣିଛି ଆକ୍ଚୁଆଲି ମୋ ମନ୍ଦିର ସାମ୍ନାରେ, ଯେଉଁ ଭଗବାନଙ୍କର ମନ୍ଦିର ଅଛି, ତା ସାମ୍ନାରେ ମୁଁ ଏଇଟା ଝୁଲେଇବି। ତ ଏଇଟା ସେଇ ତୋରଣ ନେଇକି ଆସିଛି। ଦେଖନ୍ତୁ, ଏଇଟା ଟିକେ ଛୁପୁରି ହେଇଯାଇଛି। ଏଇଟା ନେଇକି ଆସିଛି ତୋରଣ ହାତୀର। ତାପରେ ଏଇଟା ଗୋଟେ ମୁଁ ନେଇକି ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କେବଡ଼ା ଅଗରବତୀ। ଏଇଟା ବହୁତ ବଢ଼ିଆ ସ୍ମେଲ୍ ଏଇ ଅଗରବତୀରେ। ତ ଏଇଟା ଗୋଟେ ନେଇକି ଆସିଛି ଅଗରବତୀ। ତା ସହିତ ମୁଁ ଗୋଟେ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ମାଟିର ଗୋଟେ ପଟ୍ ଭଳିଆ ନେଇକି ଆସିଛି, ଏଥିରେ ପାଣି ରଖିକି ଯେଉଁ ଘର ହୋମ୍ ଡେକୋରେସନ୍ ପାଇଁକି ଏଇଟା। ତ ଏଇଟା ଗୋଟେ ମୁଁ ନେଇକି ଆସିଛି, ଏଇଟା ହୋମ୍ ଡେକୋରେସନ୍ ପାଇଁ।
ଆ ଭିତରେ ଏଇ କଇଁଚଟା ଦେଖନ୍ତୁ, ଏଇ କଇଁଚଟା ଆ ଭିତରେ ରହିବ। ତାର ଷ୍ଟାଣ୍ଡ ବି ଅଛି ପୁରା। ଏଇଟା ତା ଷ୍ଟାଣ୍ଡ ଏଇଟା। ତା ସହିତ ମୁଁ ଆଣିଛି ଗୋଟେ, ମୁଁ ଗୋଟେ ଜୁତି ନେଇକି ଆସିଛି ମୋ ପାଇଁକି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜୁତି ନେଇକି ଆସିଛି ମୁଁ। ଏଇଟା 700 ଟଙ୍କା ନେଲା। ଏଇଟା ଆକ୍ଚୁଆଲି 850 କହୁଥିଲା, ବାର୍ଗେନିଂ କରିକି ମୁଁ 700ରେ ନେଇକି ଆସିଲି। ଏଇଟା 150 ଟଙ୍କା ନେଇଛି ଏଇଟା, ନାଇଁ, 170 ଟଙ୍କା ଏଇଟା ନେଇଛି ହାତୀର ମାଳାଟା। ଏଇଟା 100 ରୁପିସ୍ ନେଲା। ଆଉ ଏଥିରେ ଅଛି ପରୀର ଗୋଟେ ସ୍କର୍ଟ। ଏଇଟା ପରୀର ଗୋଟେ କଟନ୍ ମଟେରିଆଲର ଗୋଟେ ଭଲ ସ୍କର୍ଟ ମିଳିଲା, ତ ଗୋଟେ ସ୍କର୍ଟ ନେଇକି ଆସିଲି, ପିଙ୍କ କଲର୍ର ସ୍କର୍ଟ ପରୀର। ଏଇସବୁ ଜିନିଷ ନେଇକି ଆସିଛି ମୁଁ ଆଜି ବୁଲିକିରି। ଆଉ